Class 9 student from a high school at Bhuban in Dhenkanal district has accused her literature teacher of misconduct. Despite filing a complaint, the student received no response from the school authorities. Seeking justice, she and her family approached the district collector and the superintendent of police. Following this, the police detained the accused teacher. Dhenkanal collector Ashish Patil has directed the district education officer to carry out a thorough investigation. The Dhenkanal SP has assured that appropriate action will be taken based on the inquiry's findings.
ମୁଁ ଫାଷ୍ଟ ଯେତେବେଳେ ସ୍କୁଲ ଗଲି, ଆମ ନୋଡ଼ାଲ ସ୍କୁଲରେ ପଢ଼ୁଥିଲି। ନୋଡ଼ାଲ ସ୍କୁଲ ପାଖାପାଖି ସେ ସ୍କୁଲଟା, ହାଇସ୍କୁଲଟା। ତ ମୁଁ ସେଠିକି ଗଲି ପଢ଼ିବା ପାଇଁ, 2 ମାସ ପାଖାପାଖି ହେବ ଗଲିଣି। ତ ମୁଁ ଯେତେବେଳେ ଷ୍ଟାର୍ଟିଂରୁ ଗଲିଣି, ମୋତେ ସେ ଷ୍ଟାର୍ଟିଂରୁ ଖରାପ ବ୍ୟବହାର କରୁଛନ୍ତି। ଖରାପ ବ୍ୟବହାର କରି ବହୁତ କଥା କହୁଛନ୍ତି। ସବୁ ପିଲାଙ୍କ ମୋ ଉପରେ ହସୁଛନ୍ତି। ମୋତେ ସେଇଟା ଭଲ ଲାଗୁନି। ତ ମୁଁ ଯେତେବେଳେ ସେ ମୋତେ କହିଲେ, ତାପରେ ମୋ ସାଙ୍ଗମାନେ କହିଲେ, ତୁ ଯାଇକି ତମ ଘରେ କହ, ନହେଲେ ଆମେ ଯାଇ କହିବୁ। ତାପରେ ମୁଁ ଡରିକି ଆସିକି ଆମ ଘରେ କହିଲି। ଆମ ଘରେ ଯାଇକି ବି ସ୍କୁଲରେ କହିଲେ, କମିଟି ମେମ୍ବର ବସିଥିଲେ, ସେ ସାର୍ ଜଣକୁ ଉଠିକି ପଳେଇଲେ। ଉଠିକି ପଳେଇକି ମୋତେ କହୁଛନ୍ତି, ଆଉ ସେମାନେ ସମସ୍ତଙ୍କୁ କହୁଛନ୍ତି, ଆଉ ତୁମେ ଯାହା କରିବା କଥା କର। ଆମେ ସେ ଯେଉଁ ସ୍କୁଲରେ ଯେଉଁ ନମ୍ବରଟା ଦିଆଯାଇଛି, ସେ ନମ୍ବରକୁ କଲ୍ କଲୁ, କିଛି ଆକ୍ସନ୍ ହେଲାନି। ତ ଆମେ କଲେକ୍ଟର ଅଫିସକୁ ଆସିଛୁ, ଯାହା କରିବା କଥା କରିବେ। ମୋତେ ନ୍ୟାୟ ମିଳୁ ଆଉ ସେ ସାର୍ଙ୍କୁ ଦଣ୍ଡ ଦିଆଯାଉ।
ମୋ ପାଖେ ଆସିଥିଲେ। ଆଜି ଯାଏଁ ସେ ପୋଲିସ ପାଖେ କୌଣସି ପ୍ରକାରର ଓରାଲ୍ କିମ୍ବା ରିଟନ୍ କମ୍ପ୍ଲେଣ୍ଟ କରିନାହାନ୍ତି। ସେ ପୁରା ବିଷୟରେ ଜାଣିଲା ପରେ ମୁଁ ଟେଲିଫୋନିକ୍ କନଭରସେସନ୍ ଦ୍ୱାରା ଆଇସିକୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇସାରିଛି ଲିଗାଲ୍ ଆକ୍ସନ୍ ନେବା ପାଇଁ। ଆଉ ସେ ଛାତ୍ରୀ ଓ ତାଙ୍କର ପରିବାର ଜଣଙ୍କୁ ବି ମୁଁ ଆଡ଼ଭାଇସ୍ କରିଛି ଲିଗାଲ୍ ଆକ୍ସନ୍କୁ ଆରମ୍ଭ କରିବା ପାଇଁ, ଆଉ ତାଙ୍କୁ ମୁଁ ପ୍ରତିଶ୍ରୁତି ଦେଇଛି କି ସବୁ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯଦି ଏପରି କୌଣସି କମ୍ପ୍ଲେନ୍ ଆମ ପାଖରେ କେବେ ବି ଆସେ, ତ ଆମେ ନିହାତି ଲିଗାଲ୍ ଆକ୍ସନ୍ ପାଇଁ ପ୍ରତିବଦ୍ଧ ଅଛୁ।